ଆଜି ଭାରତରେ ପହଞ୍ଚିବ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତେହବ୍ବୁର ରାଣା। ତିହାର ଜେଲରେ ରହିବ 26/11 ମାଷ୍ଟରମାଇଣ୍ଡ। ବିମାନ ବନ୍ଦରରୁ ଜେଲ୍ ଯାଏଁ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ। ଆଇନରେ ପରିଣତ ପରେ ମଧ୍ୟ ଥମୁନି ୱାକଫ ସଂଶୋଧନ ବିଲ୍କୁ ନେଇ ଝଡ଼। ବିରୋଧୀଙ୍କ ମୁକାବିଲା ପାଇଁ ସରକାରଙ୍କର ରଣନୀତି। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିଛି ବୈଠକ। ଚୀନ ସହିତ ହାତ ମିଳାଇବା ବାଂଲାଦେଶକୁ ପଡୁଛି ଭାରି। ଭାରତ ବନ୍ଦ କଲା ଟ୍ରାନ୍ସସିପମେଣ୍ଟ ସୁବିଧା। 2020ରୁ ପଡ଼ୋଶୀ ଦେଶ ମାଲ ପରିବହନ ପାଇଁ ଭାରତ ସମୁଦ୍ର ପଥକୁ ବ୍ୟବହାର କରୁଥିଲା। ଆମେରିକା ଚୀନ ମଧ୍ୟରେ ଉଗ୍ର ହେଉଛି ଟାରିଫ ଯୁଦ୍ଧ। ଜିନପିଙ୍ଗଙ୍କର 84% ଶୁଳ୍କ ଘୋଷଣା ପରେ ରାଗିଗଲେ ଟ୍ରମ୍ପ। ବେଜିଂ ଉପରେ 104%ରୁ ବଢ଼ାଇ କଷିଲେ 150% ଟାରିଫ। ଅନ୍ୟ ସମସ୍ତ ଦେଶକୁ ଦେଲେ 90 ଦିନିଆ ରିହାତି। ପୁଣି ଆମେରିକା ଦେଲା ଇରାନକୁ ଧମକ। ପରମାଣୁ କାର୍ଯ୍ୟକ୍ରମ ବନ୍ଦ କଲେ ସାମରିକ କାର୍ଯ୍ୟାନୁଷ୍ଠାନ କରିବେ ଟ୍ରମ୍ପ। ଇସ୍ରାଏଲର ବୟାନ, ହୁତି ବିଦ୍ରୋହୀମାନଙ୍କୁ ସହାୟତା କରୁଛି ଇରାନ। ଡୋମିନିକାନ ରିପବ୍ଲିକରେ ନାଇଟ୍ କ୍ଲବ ଛାତ ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 184କୁ ବୃଦ୍ଧି। ସଙ୍ଗୀତ ପରିବେଷଣ ସମୟରେ ମଧ୍ୟ ରାତ୍ରିରେ ଭୁଶୁଡ଼ିଥିଲା କୋଠା। ପ୍ରଖ୍ୟାତ ଗାୟକ ରୁବି ପେରେଜଙ୍କର ମୃତ୍ୟୁ। ଅଲିମ୍ପିକ୍ସରେ କ୍ରିକେଟକୁ ନେଇ ଆସିଲା ନିୟମ। ଅଂଶଗ୍ରହଣ କରିପାରିବେ 6ଟି ଦଳ। ପୁରୁଷ ଓ ମହିଳା ଦଳ ଭିତରୁ କୌଣସି ଗୋଟିଏ ଦଳ ନେଇପାରେ ଭାଗ। ଲସ୍ ଆଞ୍ଜେଲ୍ସରେ ଟି20 ଫର୍ମାଟରେ ଖେଳାଯିବ ମ୍ୟାଚ୍।